ମୋତେ ଯଦି କୁହାଯିବ ପଖାଳ ସାଙ୍ଗରେ ଇଲିସି ଶୁଖୁଆ, ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା।
ତ ପଖାଳ ଦିବସକୁ ସେଲିବ୍ରେସନ କରିବାକୁ ଆପଣ ଆସିଥିଲେ, କ'ଣ କହିବେ, କେମିତି?
ସୁର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ହିଁ ଏକମାତ୍ର ବ୍ୟକ୍ତି ନିୟମିତ ଭାବରେ ଓଡ଼ିଶାର ସବୁ କିଛିକୁ ସୁରକ୍ଷିତ ରଖିବା ପାଇଁ ପରମ୍ପରାକୁ, ଆମର ଚଳଣିକୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ଆଜି ପଖାଳ ଦିବସ ଅବସରରେ ସେ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ଡାକି ସକାଳୁ ପଖାଳ ଖାଇବାକୁ ଦେଇଛନ୍ତି। ପଖାଳ ଆମ ଓଡ଼ିଆ ଜାତିର ଖାଦ୍ୟ ଶୈଳୀ ଭିତରୁ ଆଉ ଗୋଟିଏ ଏ ପ୍ରକାର ପ୍ରିୟ ଖାଦ୍ୟ ଆମ ଓଡ଼ିଆଙ୍କର ପରିଚୟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଚୟ ଏଭଳି ଢଙ୍ଗରେ ହେଇଛି ଯେ ଯେଉଁମାନେ ପଖାଳକୁ ନାପସନ୍ଦ କରନ୍ତି ଆଉ ଓଡ଼ିଆଙ୍କୁ ଗାଳି ଦେବାକୁ ଚାହାନ୍ତି, ସେମାନେ ମଧ୍ୟ ପଖାଳ ଖିଆ ଓଡ଼ିଆ ଆସିଲା ବୋଲି କହନ୍ତି। ଆମେ କିନ୍ତୁ ପଖାଳ ଖାଉ ବୋଲି ଗର୍ବ ଅନୁଭବ କରୁ। ପଖାଳ ଆମର ଜୀବନଶୈଳୀର ଅନ୍ୟତମ ପରମ୍ପରା ଅଂଶ ବିଶେଷ ଏବଂ ସେଇ ସହର ଅଞ୍ଚଳରେ ଆମେ ରହିଲା ଫଳରେ ହୁଏତ ଆମେ ସେ ଗ୍ରାମ୍ୟ ପରମ୍ପରାକୁ, କୃଷିଭିତ୍ତିକ ସଭ୍ୟତାକୁ, ଚଳଣିକୁ ଭୁଲି ଯାଇଛୁ। ସେ ଦୃଷ୍ଟିରୁ ସୁର ଭାଇଙ୍କର ଏହି ଉଦ୍ୟମକୁ ମୁଁ ସମର୍ଥନ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ସମସ୍ତଙ୍କୁ ଏକାଠି କରିଥିବାରୁ ପଖାଳ ବାହାନାରେ ଧନ୍ୟବାଦ ଜଣାଉଛି।
ସାର୍, ପଖାଳ ଦିବସରେ ପଖାଳ ସମସ୍ତେ ଖାଆନ୍ତି, ପଖାଳ ଦିବସରେ ଫଟୋ ଷ୍ଟାଟସ୍ ପକାନ୍ତି, କିନ୍ତୁ ତାପରେ ପୁଣି ସେ ପିଜା ବର୍ଗରକୁ ଫେରି ଯାଉଛନ୍ତି ଆଜିର ଯୁବପିଢ଼ି।
ମୁଁ ପଖାଳ, ସମସ୍ତେ ପଖାଳ ଖାଆନ୍ତୁ ବୋଲି ମୁଁ କହୁ। ଏଇଟା ଗୋଟେ ଆମର ଯେମିତି 12 ମାସରେ 13 ପର୍ବ ଭଳିଆ ପଖାଳକୁ ଗୋଟିଏ ଦିବସକୁ ଗୋଟେ ଦିବସ କରି ଏକ ପର୍ବରେ ପରିଣତ କରିବା ଫଳରେ ଆମର ନୂଆ ପିଢ଼ିକୁ ଜଣେଇବା ପାଇଁ ଯେ ଆମର ବାପା ଜେଜେମାନେ ଆଗରୁ କେଉଁ ପ୍ରକାର ଖାଦ୍ୟ ଖାଉଥିଲେ। ତୁମେ ଯେମିତି ଆଜି ବ୍ରେକଫାଷ୍ଟରେ ପିଜା ଏବଂ ଚାଉମିନ ଖୋଜୁଛ, ଆମ ସମୟରେ ଆମେ ପଖାଳ ଗଣ୍ଡେ ଖାଇଲେ ଆମେ ବେଶ ଆନନ୍ଦରେ ରହୁଥିଲୁ, ଚାଷ କାର୍ଯ୍ୟ କରିବାକୁ ଯାଉଥିଲୁ। ପଖାଳର ଏକମାତ୍ର ମୋ ବିଚାରରେ, ମୁଁ ଯେତିକି ମୁଣ୍ଡ ଖେଳେଇ ଜାଣିପାରିଛି, ଓଡ଼ିଆ ଯେତେକ ଖାଦ୍ୟ ଅଛି, ସମସ୍ତ ଓଡ଼ିଆ ଖାଦ୍ୟ ପଛରେ ଗୋଟେ ବୈଜ୍ଞାନିକ କାରଣ ଅଛି। ଓଡ଼ିଆରେ ବୋଇତରେ ଜମା ଯାଉଥିଲେ ବୋଲି ଯେଉଁ ଫଳଟିକୁ ଆମେ ପରିବାଟିକୁ ନେଇକି ଯାଇଥିଲୁ, ତାର ନାଁ ବୋଇତାଳୁ। ବୋଇତାଳୁ କାହିଁକି ହେଇଛି? ବୋଇତାଳୁ ପରିବାଟି ବହୁତ ଦିନ ପର୍ଯ୍ୟନ୍ତ ରହିପାରେ, ପଚିଯାଏ ନାହିଁ ଏବଂ ତାହା ଲମ୍ବା ଯାତ୍ରାରେ ଆମକୁ ସାହାଯ୍ୟ କରେ। ଆରିସା ପିଠା, ସବୁ ପିଠା 2-4 ଦିନ 5 ଦିନ ରହିବ। ଆରିସା ପିଠାଟି ସେ ଲଙ୍ଗଳା ଯାତ୍ରାରେ ଆମକୁ ସାହାଯ୍ୟ କରେ। ଥରେ ଆରିସା ପିଠା ତିଆରି ହେଇଗଲେ ସେ ମାସେ ପର୍ଯ୍ୟନ୍ତ ତାକୁ ଜଣେ ବ୍ୟବହାର କରିପାରିବ। ଇଏ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ବିଜ୍ଞାନ ସମ୍ମତ ପ୍ରଣାଳୀରେ ଆମେ ଖାଦ୍ୟ ପ୍ରସ୍ତୁତ କରୁ ଏବଂ ଆମକୁ ଆଗରୁ ଆମ କର୍ମମୟ ଜୀବନରେ ତାହା ସାହାଯ୍ୟ କରେ। ସେ ଦୃଷ୍ଟିରୁ ପଖାଳଟି ଏଭଳି ଗୋଟିଏ ଖାଦ୍ୟ, ସକାଳୁ ଖାଇହେବ, ଦ୍ୱିପହରେ ଖାଇହେବ, ରାତିରେ ବି ଖାଇହେବ। ଥରେ ଭାତ ରାନ୍ଧିଦେଲେ, ତାକୁ ପଖାଳି ଦେଲେ ସେ 2 ଦିନ ପର୍ଯ୍ୟନ୍ତ ଆମର କାମରେ ଲାଗିବ। ତେଣୁ ଏ ଦୃଷ୍ଟିରୁ ପଖାଳ ଖାଉଥିଲେ। ଏବେ ଦୁନିଆ ବଦଳିଲାଣି, ଖାଦ୍ୟ ପ୍ରଣାଳୀ ବଦଳୁଛି, ପୋଷାକ ବଦଳିଛି। କିଏ ଧୋତି ପିନ୍ଧୁଛନ୍ତି କି? ଏତେ କେହି ଗୋଟିଏ ଧୋତି ପିନ୍ଧା ବାଲା ମୁଁ ଦେଖୁନି। କିନ୍ତୁ ପଖାଳ ଖାଦ୍ୟଟିକୁ ଆମେ ମନେ ରଖିବା ଦରକାର ଆମର ଅତୀତର ପରମ୍ପରା ଦୃଷ୍ଟିରୁ, ଆମର ଜାତୀୟ ପରିଚୟ ଦୃଷ୍ଟିରୁ। ଏବଂ ଖରାବେଳେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଆସୁଛି, ସେତେବେଳେ ପଖାଳ ତୋରାଣୀ କିଭଳି ଆରାମଦାୟକ, ନିଜେ ନ ଖାଇଲେ ପିଲାମାନେ ବୁଝିପାରିବେନି।
ସାର୍, ଆପଣ ପଖାଳ ସହିତ କ'ଣ ଖାଇବାକୁ ବେଶୀ ପସନ୍ଦ କରିବେ?
ମୋତେ ଯଦି କହିବେ ପଖାଳ ସହିତ ମୋତେ ଯଦି କୁହାଯିବ ପଖାଳ ସାଙ୍ଗରେ ଇଲିସି ଶୁଖୁଆ, ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା।